ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ସୋୟାବିନରେ ଗୋଟେ ନୂଆ ପ୍ରୋସେସ୍ରେ ଗୋଟେ ସୋୟାବିନ ତରକାରୀ କରିବି। ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ପାଣି ବସିଛି ସୋୟାବିନଟା ଭେଦିବା ପାଇଁ। ପାଣି ଭଲସେ ଫୁଟି ହେଇଛି, ଆଉ ସିଝେଇବା ଦରକାର ନାହିଁ। ପାଣି ଯଦି ଭଲସେ ଫୁଟି ହେଇଥିବ ତାହେଲେ ଆମେ ସୋୟାବିନରେ ଏମିତି ଢାଳି ତାକୁ ଘୋଡ଼େଇଲେ ସିଏ ବି ସିଝିଯିବ, ଆଉ ଆମକୁ ସିଝେଇବା ଦରକାର ନାହିଁ। ସୋୟାବିନରେ ଗରମ ପାଣି ଦେଇ ତାକୁ ଏମିତି ଟିକେ ତା ଭେଦି ଦେବି ଚାମଚ ସାହାଯ୍ୟରେ। ପାଣିଟା ଆମର ବହୁତ ଗରମ ଅଛି, ତାକୁ ଆମେ ଘୋଡ଼େଇ ଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଘୋଡ଼େଇ ଦେଇକି ଆମର 10ରୁ 15 ମିନିଟ୍ ହେଇଗଲା। ମୁଁ ତାକୁ ପାଣି କ'ଣ କଲି, ଚିପୁଡ଼ି ଦେଲି। ଚିପୁଡ଼ି ତା ପାଣିଟା ବାହାର କରିଦେଲି। ଏଠି ଆମେ ମସଲା ଆଡ଼୍ କରିବା। ଏଠି ପ୍ରଥମେ ମୁଁ ନେଲି ଧନିଆ ପାଉଡ଼ର। ଧନିଆ ପାଉଡ଼ର ଟିକେ ଅଧିକ ପଡ଼ିବ। ମୁଁ ଏଠି ପୁରା ଗୋଟେ ଚାମଚ ନେଇଛି ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ପାଉଡ଼ର। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଏଠି ମୁଁ ଅଦା ଛେଚା ପକାଇଲି। ଆଉ ଗୋଟେ କପ୍ ପୁରା ନେଇଛି ମୁଁ ଦହି, ଫ୍ରେଶ୍ ଦହି, ଯେଉଁଟା ଖଟା ହେଇନଥିବ। ଖଟା ହେଲା ମାନେ ତରକାରୀଟା ଖଟା ହେଇଯିବ। ଫ୍ରେଶ୍ ଦହି ମୁଁ ଏଥିରେ ଆଡ଼୍ କଲି, କାରଣ ଆମେ ଆଉ କୌଣସି ବଟା ମସଲା ଦିଆହେବନି ଏଥିରେ। ଏମିତି ତାକୁ ହାତରେ ତାକୁ ଗୋଳେଇ ଦେବା ଭଲସେ। ଏମିତି ତାକୁ ଗୋଳେଇ ଦେଲି। ତାକୁ ଆମେ ଗୋଳେଇ ସାରିଲା ପରେ ଆମେ ତାକୁ ଛାଡ଼ିଦେବା, 5ରୁ 10 ମିନିଟ୍ ତାକୁ ଛାଡ଼ିଦେବା, କାରଣ ଯେଉଁ ଆମେ ଗୋଳେଇଲେ ମସଲା ସେ ସୋୟାବିନ୍ ସହିତ ଭେଦିବ। ଏପଟେ ମସଲା ପ୍ରସ୍ତୁତ କରିବା। ମୁଁ କଡ଼େଇରେ ତେଲ ନେଇଛି, ରିଫାଇନ୍ ତେଲ। ସେଥିରେ ମୁଁ ପକାଇଲି ଡାଲଚିନି, ଲବଙ୍ଗ ଆଉ ବଡ଼ ଅଳେଇଚ। ଏଥିରେ ତାପରେ ପକାଇଲି ହେଙ୍ଗୁ, ଗୋଟା ଜିରା, ଆଉ ଟିକେ ଚିନି ପକାଇଲି ଅଳ୍ପ ଟିକେ ଟେଷ୍ଟ ପାଇଁ, ଆଉ ଅଦା ଛେଚା। ତାକୁ ଆମେ ଭଲସେ ଭାଜିବା ଏମିତି। ଚିନି ମୁଁ ଅଳ୍ପ ଦେଇଛି, ଗୋଟେ ଟି ସ୍ପୁନ୍ ଦେଇଛି, କାରଣ ଟିକେ ଟେଷ୍ଟ ପାଇଁ। ଏଠି ହଳଦୀ ପାଉଡ଼ର ପକାଇଲି, ଲଙ୍କା ପାଉଡ଼ର। ଏବେ ତାକୁ ଆମେ ଏମିତି ଭାଜିବା ଟିକେ ସମୟ। ତାପରେ ମୁଁ କାଟିକି ରଖିଛି ଟମାଟୋ। ମୁଁ ଗୋଟିଏ ଛୋଟ ଟମାଟୋ ନେଇଛି, କାରଣ ଦହି ପଡ଼ିଛି ଏଥିରେ, ଅଧିକ ଟମାଟୋ ବି ଦେବେନି। ମୁଁ ଦେଖନ୍ତୁ କେତେ ଛୋଟ ଛୋଟ କରି ମୁଁ କାଟିଛି ଟମାଟୋ। ସେଥିରେ ମୁଁ ଲୁଣ ପକାଇଲି। ଗୋଳେଇଲା ବେଳେ ଯେଉଁ ସୋୟାବିନ୍ ସେଥିରେ ମୁଁ ଲୁଣ ପକାଇଥିଲି, ଏବେ ମୁଁ ମସଲାରେ ବି ଲୁଣ ପକାଇଲି। ଏବେ ତାକୁ ଆମେ ଘୋଡ଼େଇ ଛାଡ଼ିଦେବା ସିଝିବା ପାଇଁ ଟମାଟୋ। 5 ମିନିଟ୍ ପରେ ମୁଁ ବାହାର କଲି ଘୋଡ଼ଣୀ। ଦେଖନ୍ତୁ ଆମର ଟମାଟୋ ସିଝି ଯାଇଛି ଭଲସେ। ଏମିତି ତାକୁ ଆଉ ଟିକେ ସମୟ ଘୋଡ଼େଇ ଦେବା। 3 ମିନିଟ୍ ପରେ ଆମେ ଘୋଡ଼ଣୀ ବାହାର କରିଦେବା। ଦେଖନ୍ତୁ ମସଲା ଆମର ପୁରା ପ୍ରସ୍ତୁତ ହେଇଯାଇଛି। ସେଥିରେ ଆମେ କ'ଣ କରିବା, ତେଲ ତ ବାହାରକୁ ବାହାରି ଆସିଛି। ମୁଁ କସ୍ତୁରୀ ମେଥି ପକାଇ ନଥିଲି, ଏବେ ସେ ମସଲା ସହିତ କସ୍ତୁରୀ ମେଥି ମୁଁ ପକାଇ ଦେଇ ତାକୁ ଟିକେ ମୁଁ କଷୁଛି। ତାପରେ ଆମେ ଯେଉଁ ଗୋଳେଇ ରଖିଥିଲେ ସୋୟାବିନ୍ ମସଲା, ତାକୁ ମୁଁ ସବୁଯାକ ସେଥିରେ ଆଡ଼୍ କରିବି। ଏଇ ଯେଉଁ ବାଉଲ ଅଛି, ସେ ବାଉଲରେ ମୁଁ ଗରମ ପାଣି ଦେବି। ଦେଇ ମସଲା କଷି ସାରିଲା ପରେ ସେ ବାଉଲରେ, କାରଣ ଦହି ଲାଗିଛି, ସେଇଟା ତରକାରୀ ସହିତ ଲାଗିବ। ଏଇଠି ଟିକେ ସମୟ ତାକୁ ଆମେ ଏମିତି ଟିକେ ସମୟ ତାକୁ ଛାଡ଼ିବା ଆମେ ଗ୍ୟାସ୍ର ହାଇରେ ରଖି, କାରଣ ସେଇଟା ଭେଦିଯିବ ତାର ଯେଉଁ ଦହିଟା। ତାପରେ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼ଣୀ ବାହାର କରି ଦେଖିଲେ ମସଲା ସହିତ ସୋୟାବିନ୍ ଭଲସେ ସିଝି ଯାଇଛି। ସିଝିଗଲା ପରେ ଗରମ ପାଣି, ସେଇ ଯେଉଁ ବାଉଲରେ ମୁଁ ଗୋଳେଇଥିଲି ସେଇ ବାଉଲରେ ଗରମ ପାଣି ମୁଁ ନେଇଛି, ସେଇଟା ମୁଁ ସୋୟାବିନ୍ରେ ଆଡ଼୍ କଲି। ଏବେ ତାକୁ ଆମେ ଘୋଡ଼େଇ ଦେବା, 5 ମିନିଟ୍ ଆମେ ଛାଡ଼ିଦେବା, କାରଣ ଭଲସେ ସିଝିବ ମସଲା ତା ସହିତ ଭଲସେ ଭେଦିବ ବି ସୋୟାବିନ୍ ସହିତ। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିବେ। ଏଠି ମୁଁ ଗରମ ମସଲା ପକାଇଲି। ଗରମ ମସଲା ପକାଇ ସାରିଲା ପରେ ତାକୁ ଆମେ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଆମର ହେଇ ଆସିଲାଣି ତରକାରୀ। ସେଥିରେ କାଟିକି ରଖିଥିବା ଧନିଆ ପତ୍ର ମୁଁ ସେଥିରେ ପକାଇଲି। ତାକୁ ଗୋଳେଇବି। ମୁଁ ଅଳ୍ପ ପାଣି ରଖିଛି, କାରଣ ସୋୟାବିନରେ ଅଧିକ ପାଣି ବି କିଛି ଆବଶ୍ୟକ ନାହିଁ। ଯେତିକି ପାଣି ବି ଅଛି, ସୋୟାବିନ୍ ଥଣ୍ଡା ହେଲା ପରେ ପାଣିଟା ସବୁ ଅବଜର୍ଭ କରିନେବ। ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରି ସର୍ଭ କରିବା। ଏଇଟା ରୁଟି ପରଟା ସହିତ ଭଲ ଲାଗିବ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ରେସିପିଟା ଭଲ ଲାଗିଲା ନାହିଁ କମେଣ୍ଟ କରି ମୋତେ ଜଣାଇବେ, କାରଣ କମେଣ୍ଟ କଲେ ହିଁ ମୁଁ ଜାଣିବି ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି।